ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆଲୁ ଅଣ୍ଡାର ଏକ ଝୋଳ ତିଆରି କରିବା। ପ୍ରଥମେ ଆଲୁକୁ କୋରିନେବା। ଗୋଟେ କଟା ପିଆଜ, ଜିରା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ, କଟା ଟମାଟୋ, ବେସନ 2 ଚାମଚ, କର୍ଣ୍ଣଫ୍ଲୋର୍ 1 ଚାମଚ, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଗରମ ମସଲା, ଗୋଟେ ଅଣ୍ଡା। କୋରା ହେଇଥିବା ଆଲୁରେ ଆମେ ପ୍ରଥମେ ଲୁଣ ଦେବା, ତାପରେ ବେସନ ଓ କର୍ଣ୍ଣଫ୍ଲୋରକୁ ଦେବା। ସେଥିରେ ଅଣ୍ଡାକୁ ପକାଇ ଭଲ ଭାବରେ ମିଶାଇ ଦେବା। ତା ଭଲ ଭାବରେ ମିଶିଗଲେ ଗ୍ୟାସରେ କଢ଼େଇ ଗରମ କରିବା। ଛାଣିବା ପାଇଁ ତେଲ ଦେବା। ଆଉ ଆଲୁ ଅଣ୍ଡାର ଯେଉଁ ଘୋଲ ତିଆରି କରିଥିବା ତାହାକୁ ଛାଣିବା। ଗୋଟେ ଗୋଟେ କରି ଛାଣିବା, ଯେମିତି ତାହା ଲାଗି ନଯିବ। ଲାଲ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଣିବା। ତା ଛାଣି ହୋଇଗଲେ ଗୋଟିଏ ପାତ୍ରରେ କାଢ଼ିଦେବା। ଏହାକୁ ଆମେ ତାୱାରେ ମଧ୍ୟ କରିପାରିବା। କଢ଼େଇରେ 2 ଚାମଚ ତେଲ ଦେବା। କଟା ହୋଇଥିବା ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହୋଇଗଲେ ସେଥିରେ ହଳଦୀ ଗୁଣ୍ଡ ଦେବା। ତିଆରି କରିଥିବା ପେଷ୍ଟକୁ ଦେଇ ଭଲ ଭାବରେ ଭାଜିବା। ମସଲା ଭାଜି ହୋଇଗଲେ ସେଥିରେ କଟା ହୋଇଥିବା ଟମାଟୋକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଓ ଟମାଟୋ ଭଲ ଭାବରେ ସିଝିଗଲେ ସେଥିରେ 2 କପ୍ ପାଣି ଦେବା। ଝୋଳ ଫୁଟି ଆସିଲେ ଆଲୁ ଅଣ୍ଡାର ଯେଉଁ ବଲ୍ ଗୁଡ଼ିକ ଆମେ ତିଆରି କରିଛୁ, ସେଥିରେ ଗୋଟି ଗୋଟି କରି ଦେବା। ତାକୁ ଅଳ୍ପ ସମୟ ଫୁଟିବାକୁ ଦେବା ଆଉ ସେଥିରେ ଗରମ ମସଲା 1 ଚାମଚ ଦେବା। ପ୍ରସ୍ତୁତ ହୋଇଗଲା ଆଲୁ ଅଣ୍ଡା ଝୋଳ।